ସୁଡଙ୍ଗ ଭିତରେ ଭୟଙ୍କର ବିସ୍ଫୋରଣ, ଛିନଛତ୍ର ହୋଇଗଲା ଶ୍ରମିକଙ୍କ ଶବ। ସୁଡଙ୍ଗ ଭିତରେ କୁଢ଼ ହୋଇଗଲା ଖଣ୍ଡିଆ ହାତ ଗୋଡ଼। ବିସ୍ଫୋରଣ ଏତେ ଭୟଙ୍କର ଯେ ଉଦ୍ଧାର ହୋଇପାରୁନି ଶବ। ଏବେବି ସୁଡଙ୍ଗ ଭିତରୁ ବାହାରି ଚାଲିଛି ବିଷାକ୍ତ ଗ୍ୟାସ। ହଁ ଆଜ୍ଞା, ବିରାଟ କାୟ ସୁଡଙ୍ଗ ଆଉ ତା ଭିତରେ ଗଦା ହୋଇଛି ଶବ ଉପରେ ଶବ। କୋଉଠି ଖଣ୍ଡିଆ ହାତ, ପୁଣି କୋଉଠି ଖଣ୍ଡିଆ ଗୋଡ଼। ଛିନଛତ୍ର ହୋଇ ଏଣେ ତେଣେ ପଡ଼ିଛି ମଣିଷଙ୍କ ମର ଶରୀର। କାରଣ ଏକା ସାଙ୍ଗରେ ଭୟଙ୍କର ଭୂସ୍ଖଳନ ସାଙ୍ଗକୁ ହୋଇଥିଲା ବିସ୍ଫୋରଣ, ଯାହାକି ଏତେ ଭୟାବହ ଥିଲା ଯେ ସୁଡ଼ଙ୍ଗ ଭିତରେ କାମ କରୁଥିବା ଶ୍ରମିକଙ୍କ ଶବ ପୁରା ଛିନଛତ୍ର ହୋଇଯାଇଛି। ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଛି ଖଣ୍ଡିଆ ହାତ ଗୋଡ଼। କେବଳ ଏତିକି ନୁହେଁ, ଏବେ ବି ସେ ସୁଡ଼ଙ୍ଗ ଭିତରୁ ବାହାରି ଚାଲିଛି ଭୟଙ୍କର ବିଷାକ୍ତ ଗ୍ୟାସ। ଯୋଉ ଗ୍ୟାସ ଏତେ ପ୍ରଖର ଆଉ ଭୟାନକ ଯେ ସେଇ ଟନେଲ ଭିତରକୁ ପଶିବା କି ଉଦ୍ଧାର କାର୍ଯ୍ୟ ଜାରି କରିବା ସମ୍ଭବପର ହୋଇପାରୁନି। ହଁ ଦର୍ଶକ ବନ୍ଧୁ, ନିର୍ମାଣାଧୀନ ଟନେଲ ଭିତରେ ଘଟିଛି ଭୟଙ୍କର ଅଘଟଣ। ସିକିମର ନାମଚେ ଜିଲ୍ଲା ସମରଦୁଙ୍ଗ ସ୍ଥିତ ତିସ୍ତା ଷ୍ଟେଜ ଭିଆଇ ଜଳ ବିଦ୍ୟୁତ ପ୍ରକଳ୍ପର ଏକ ସୁଡ଼ଙ୍ଗ ଭିତରେ ଗତକାଲିଠୁ ଚାଲିଥିବା ଏକ ସଂଘର୍ଷରେ ଏପର୍ଯ୍ୟନ୍ତ 8 ଜଣଙ୍କର ଜୀବନ ଯାଇସାରିଲାଣି। ଟନେଲ ଭିତରେ ପ୍ରବଳ ଭୂସ୍ଖଳନ ଏବଂ ବିଷାକ୍ତ ମିଥେନ୍ ଗ୍ୟାସ ବିସ୍ଫୋରଣ ଯୋଗୁଁ ଘଟଣାସ୍ଥଳରେ ହିଁ 8 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବଢୁଥିବା ବେଳେ ମୃତ ଶ୍ରମିକମାନଙ୍କ ମଧ୍ୟରେ ଓଡ଼ିଆ ଶ୍ରମିକ ଥିବା ନେଇ ଆଶଙ୍କା କରାଯାଉଛି। ଏବେବି ସୁଡ଼ଙ୍ଗ ଭିତରେ 15ରୁ ଅଧିକ ଶ୍ରମିକ ଫସି ରହିଥିବା ବେଳେ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ମାन्छେलाई।
ହଁ ଆଜ୍ଞା, ସିକିମର ସମରଦୁଙ୍ଗ ଜୋଲିଙ୍ଗ ଅଞ୍ଚଳରେ ଥିବା ଏହି ନ୍ୟାସନାଲ ହାଇଡ୍ରୋକ୍ଲୋରିକ୍ ପାୱାର କର୍ପୋରେସନ ଟନେଲରେ ସବୁ କିଛି ସ୍ୱାଭାବିକ ଚାଲିଥିଲା। ଶ୍ରମିକମାନେ ପ୍ରତିଦିନ ଭଳି କାମ କରୁଥିଲେ। ମାତ୍ର ସୋମବାର ଅପରାହ୍ନରେ ହଠାତ୍ ସୁଡ଼ଙ୍ଗ ଭିତରେ ପ୍ରାୟ 1.5 କିଲୋମିଟର ଗଭୀରରେ ଏକ ଜମା ରହିଥିବା ବିଷାକ୍ତ ମିଥେନ୍ ଗ୍ୟାସ୍ ବକେଟରେ ଲାଗିଯାଇଥିଲା ନିଆଁ। ଏ ଗ୍ୟାସ୍ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଏହା ସୁଡ଼ଙ୍ଗ ଛାତରେ ବଡ଼ ଭୂସ୍ଖଳନ ସୃଷ୍ଟି କରିଥିଲା। ଆଉ ଦେଖୁ ଦେଖୁ ଟନେଲର ପ୍ରବେଶ ପଥ ପଥର ଆଉ କାଦୁଅରେ ବନ୍ଦ ହୋଇଯାଇଥିଲା। ଫଳରେ ଭିତରେ କାମ କରୁଥିବା ପଟେଲ ଇଞ୍ଜିନିୟରିଂ ଏବଂ ଏନ୍ଏଚ୍ପିସିର ପ୍ରାୟ 25 ଜଣରୁ ଅଧିକ କର୍ମଚାରୀ ସେ ଅନ୍ଧାର କୋଠରୀ ଭିତରେ ବନ୍ଦୀ ହୋଇଗଲେ। ମିଳିଥିବା ସୂଚନା ଅନୁସାରେ ବିଷାକ୍ତ ଗ୍ୟାସ୍ ଆଉ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଯୋଗୁଁ 8 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ଶବକୁ ଉଦ୍ଧାର କରାଯାଇ ସିଙ୍ଗତାମ୍ ହସ୍ପିଟାଲ ଓ ଗ୍ୟାଙ୍ଗଟକର ଏସ୍ଟିଏନ୍ଏମ୍ ହସ୍ପିଟାଲକୁ ପଠାଯାଇଛି। ମୃତକଙ୍କ ମଧ୍ୟରେ ଓଡ଼ିଶାର କିଛି ଶ୍ରମିକ ଥିବା ନେଇ ଆଶଙ୍କା କରାଯାଉଛି। ସେଥିପାଇଁ ଓଡ଼ିଶା ପ୍ରଶାସନ ମଧ୍ୟ ସିକିମର ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି। ସେପଟେ ବର୍ତ୍ତମାନ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ସିକିମର ପୋଲିସର ବଡ଼ ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। କିନ୍ତୁ ଉଦ୍ଧାର କାର୍ଯ୍ୟରେ ସବୁଠାରୁ ବଡ଼ ବାଧା ସାଜିଛି ଟନେଲ ଭିତରୁ ବାହାରୁଥିବା କାର୍ବନ ଏବଂ ମିଥେନ୍ ଗ୍ୟାସ୍। ଉଦ୍ଧାରକାରୀ ଦଳକୁ ଅମ୍ଳଜାନ ସିଲିଣ୍ଡର ଓ ସ୍ପେଶାଲ ଗ୍ୟାସ୍ ପ୍ରୋଟେକ୍ଟିଭ ଗିୟର ପିନ୍ଧି ଭିତରକୁ ଯିବାକୁ ପଡୁଛି। ପ୍ରଶାସନର କହିବା ଅନୁସାରେ ଭିତରେ ଏବେ ବି ପ୍ରାୟ 18 ଜଣ ଶ୍ରମିକ ଜୀବିତ ଅଛନ୍ତି ଏବଂ ସେମାନଙ୍କ ପାଖକୁ ପହଞ୍ଚିବା ପାଇଁ ମାଟି ଓ ପଥର କଟା ଚାଲିଛି। ଆଉ ସେମାନଙ୍କ ପରିବାର ଲୋକେ ବାହାରେ ଚାତକ ଭଳି ଚାହିଁ ରହିଛନ୍ତି। Bureau report, Odisha Bhaskar.